ଚାମୁଣ୍ଡା, ବରମୁଣ୍ଡା, ପିପିଲି, ସାତସଙ୍ଗ, ପୁରୀ।
ବାବା କଣ ପୁରୀ ଆଡ଼େ ପଳେଇଲେଣି?
ଆଉ ବାବା ଆଗରୁ ବସ କଣ୍ଡକ୍ଟର ଥିଲେ।
ଏଠି ଦେଲୁ, ତୁ ବସ କଣ୍ଡକ୍ଟରକୁ ନେଇକି ଯାଇଛୁ, ଇଏ ମୋ ଗାର୍ଲଫ୍ରେଣ୍ଡକୁ ଗୁଣି କରିବ।
ଆଉ ରଜନୀକାନ୍ତ ପୁଣି ବସ କଣ୍ଡକ୍ଟର ଥିଲା ନା ନାଇଁ? ସେ ବାଣ ସାଉଥରେ ଘାଣ୍ଟୁଛି। ଆଉ ବାବା ପାଇଁ କଣ୍ଡକ୍ଟର ଗୁଣିଆ ହେଇପାରିବେନି? ଆଉ ତୋର ତ ମେସିନ୍ ଅଛି, ତୁ କାଲି ଆଣିବୁ। ବାବା ହଉଛନ୍ତି ତ୍ରିକାଳଦର୍ଶୀ।
ରହିଯା। ଏ ଘରେ, ଏ ଘରେ, ଏ ଘରେ।
ବାବା କଣ ଭୂତ ଫୂତ ଅଛନ୍ତି ନା କଣ?
ନାଇଁ, ଆରେ କି ଶୁକୁଆ ଫୁକା ପଡିଲା କି ନାଇଁ? ବାସ୍ନା ହଉଛି।
ଆରେ ବାବା ବିଭୂତି ଛିଞ୍ଚିକି ଛୁଆ କରିଦେବା ଲୋକ, ଆଉ ତୋର ଗୋଟେ ସାମାନ୍ୟ ଗାର୍ଲଫ୍ରେଣ୍ଡ ପଠେଇ ପାରିବେନି?
ବାବା, ମୋ ଗାର୍ଲଫ୍ରେଣ୍ଡ ମତେ ଛାଡ଼ି ଆଉ
ରହିଯା। ବାବା ହଉଛନ୍ତି ତ୍ରିକାଳଦର୍ଶୀ। ତୋ ଗାର୍ଲଫ୍ରେଣ୍ଡ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏଇ ଚାରି ଦିଗରୁ କୋଉ ଦିଗରେ ଗୋଟେ ଅବସ୍ଥାପିତ କରୁଛି। ମତେ କହ, ତୋ ଗାର୍ଲଫ୍ରେଣ୍ଡର ଘର ଆଗରେ ଗୋଟେ ରାସ୍ତା ଯାଇଛି, ତୋ ଗାର୍ଲଫ୍ରେଣ୍ଡର ଘର ପଛପଟେ ଗୋଟେ ବାରି ଅଛି, ତୋ ଗାର୍ଲଫ୍ରେଣ୍ଡର ଗାଁରେ ଗୋଟେ ପୋଖରୀ ଅଛି, ତୋ ଗାର୍ଲଫ୍ରେଣ୍ଡର ଗାଁରେ ଗୋଟେ ମନ୍ଦିର ଅଛି? ଅଛି?
ହଁ।
କଣ କହୁଥିଲି?
ଓଏ ବାବା, କାହା ଘର ଆଗରେ ରାସ୍ତା ନାହିଁ ଖାଲି କହିଲ? ରାସ୍ତା ନାହିଁ, ସେ କଣ ଉଡ଼ିକି ଯିବା ଆସିବା କରୁଛନ୍ତି? କାହା ଗାଁରେ ମନ୍ଦିର ପୋଖରୀ ନାହିଁ ଯେ ତମେ ଗୋଟେ ନୂଆ କଥାଟା କହିଦେଲ?
ତ ଦେଖିଲୁ ବିଭୂତି, ଆଉ ଦେଖିବୁ ବାବା ଏବେ ଗୋଡ଼ରୁ ମହୁ ବାହାର କରିବେ।
ଥାଉ ଥାଉ, ସେ ବିଭୂତି ମତେ ଆଉ ଦେଖାଅନି, ଓଡ଼ିଶା ଲୋକ ବହୁତ ଦେଖିଲେଣି।
ଚାମୁଣ୍ଡା, ବରମୁଣ୍ଡା, ଚୌଦ୍ୱାର, ଖୁଣ୍ଟୁଣି, ଢେଙ୍କାନାଳ।
ଓହୋ ବାବା, ଆଉ ସେଠୁ ଆଗକୁ ଯାଉନା, ଭୂଷଣ ଷ୍ଟିଲ୍ ପ୍ୟାଣ୍ଟ ପଡ଼ିବ। ତମର ସେଇ ବସ କଣ୍ଡକ୍ଟର ଦୋଷ ଗଲାନି।
ହଁ, ଇଏ ତ ସବୁ ଜାଣିଛନ୍ତି, ଆଉ ଆମକୁ କାହିଁ ଡାକିଲେ? ଆମେ ଚା ବରମୁଣ୍ଡା ବସ ଷ୍ଟାଣ୍ଡ ହେଇକି ରଙ୍ଗେଇଲୁଣ୍ଡା ଚାଲ ଚାଲ।